ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସାମୟିକ ଭାବରେ ଦରମା ବନ୍ଦ କରିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। 10 ଦଫା ଦାବି ନେଇ 1 ତାରିଖରୁ ସିଡିଏମ୍ଓ ଅଫିସ ଆଗରେ ଆନ୍ଦୋଳନରେ ବସିଛନ୍ତି ଡାକ୍ତର। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ନେଇ କୋରାପୁଟ, ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 7 ଯାଏଁ ହେବ ଭଲ ବର୍ଷା। ଓସେପା ଓ ଏସ୍ସିଇଆରଟି ୱେବସାଇଟ୍ରେ ପ୍ରଥମରୁ ଚତୁର୍ଥ ଶ୍ରେଣୀର ସଂଶୋଧିତ ପୁସ୍ତକ। 7 ଦିନ ଭିତରେ ପୁସ୍ତକ ଉପରେ ସୁଚିନ୍ତିତ ମତାମତ ଦେବାକୁ ଗଣଶିକ୍ଷା ବିଭାଗର ପରାମର୍ଶ। ଇମେଲ୍ ଆଇଡି ସହିତ ହେଲ୍ପଲାଇନ୍ ନମ୍ବର ଜାରି। ଜାତୀୟ ସ୍ତରରେ ଇଞ୍ଜିନିୟରିଂ ମେଡିକାଲ ନାମଲେଖା ପ୍ରକ୍ରିୟାରେ ହେବ ବଡ଼ ପରିବର୍ତ୍ତନ। ଯୁକ୍ତ 2 ମାର୍କର 50 ଏବଂ ଏଣ୍ଟ୍ରାନ୍ସର 50% ୱେଟେଜକୁ ମିଶାଇ ହେବ ମେରିଟ୍ ଲିଷ୍ଟ। ବିଚାର କରୁଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ବିଜେପି କେନ୍ଦ୍ରୀୟ ସଂଗଠନରେ ବଡ଼ ଅଦଳ ବଦଳର ସମ୍ଭାବନା। ନୀତିନ ନବୀନ, ଅମିତ ଶାହଙ୍କ ମଧ୍ୟରେ ହାଇ ପ୍ରୋଫାଇଲ ବୈଠକ। ନୂଆ ଟିମ୍ରେ ବରିଷ୍ଠଙ୍କ ସହିତ ଯୁବ ନେତାଙ୍କୁ ମିଳିପାରେ ସୁଯୋଗ। କିଛି ମନ୍ତ୍ରୀଙ୍କୁ ସଂଗଠନରେ ମିଳିପାରେ ଦାୟିତ୍ୱ। ହ୍ୱାଟ୍ସଆପ୍ ପରେ ଟେଲିଗ୍ରାମ ଆଉ ସିଗ୍ନାଲକୁ କେନ୍ଦ୍ରର ନୋଟିସ୍। ୟୁଜରନେମ୍ ଫିଚର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେ ସରକାର। ସାଇବର ଠକେଇ ଓ ନକଲି ପରିଚୟ ବଢ଼ିବାର ଆଶଙ୍କା। ୟୁଜରନେମ୍ ବ୍ୟବସ୍ଥା ସୁରକ୍ଷାର ସୁରକ୍ଷା ନେଇ ତଥ୍ୟ ମାଗିଲେ ସରକାର। ଭାରତ ବିରୋଧରେ ଚୀନର ବଡ଼ ଷଡ଼ଯନ୍ତ୍ର। ବଙ୍ଗୋପସାଗରରେ ଚୀନ ଏଣ୍ଟ୍ରି। ବାଂଲାଦେଶ ସହିତ ମିଶି ଭାରତକୁ ପୂର୍ବ ପାର୍ଶ୍ୱରୁ ଘେରିବାକୁ ପ୍ଲାନ୍। ପଡ଼ୋଶୀ ଦେଶକୁ ହାତ କରି ଚୀନ ତିଆରି କରିବ ନୂଆ କରିଡର।
ହେଡଲାଇନ୍ସର ପ୍ରାୟୋଜକ।